ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆପଣମାନେ ଏ ବାଦିପାଲା ମଞ୍ଚର ନିୟମିତ ଦର୍ଶକ ଏବଂ ବିଚାରକ, ମୁଁ ଆପଣମାନଙ୍କର ପ୍ରତିନିଧି ସମୀକ୍ଷକ। ଆଜି ଯେଉଁ ପ୍ରସଙ୍ଗ ପରିବେଷଣ କରାଯିବ, ସେ ପ୍ରସଙ୍ଗ ଆପଣ ଆଗରୁ ଶୁଣି ସାରିଛନ୍ତି ପ୍ରଥମ ଭାଗ। ଦ୍ୱିତୀୟ ଭାଗରେ ସେହି ଗାୟକ ଦ୍ୱୟ ଉପସ୍ଥିତ ଅଛନ୍ତି, ଗାୟକ ପଞ୍ଚାନନ ବେହେରା ଏବଂ ଗାୟକ ପ୍ରକାଶ ମାଝୀ। ଆମର ପ୍ରସଙ୍ଗ ହେଉଛି ସୌଭାଗ୍ୟବତୀ ନିଳେନ୍ଦ୍ରୀ। ସେଇ ନିଳେନ୍ଦ୍ରୀ ହେଉଛି ବରୁଣ ରାଜାଙ୍କର କନ୍ୟା, ତାଙ୍କର ପତ୍ନୀ ରାଣୀ ନୀରବତୀ। ଏବଂ ନିଳେନ୍ଦ୍ରୀ ତାଙ୍କର ଶୈଶବରେ ବାଲ୍ୟାବସ୍ଥାରେ ଭଗବାନ ଶଙ୍କରଙ୍କର କୃପାପ୍ରାପ୍ତ ହୋଇଥିଲେ ଏବଂ କାର୍ତ୍ତିକେୟଙ୍କୁ ସେ ମନେ ମନେ ବା ବାଲ୍ୟବର ହିସାବରେ ଚୟନ କରିଛନ୍ତି। ଯାହା ବି ହେଉ, ବର୍ତ୍ତମାନ ଯେତେବେଳେ ନୀଳେନ୍ଦ୍ରୀଙ୍କର ଯୌବନ ପ୍ରାପ୍ତ ହେଇଛି, ବରୁଣପୁରୀରେ ବରପାତ୍ର ସନ୍ଧାନ ହେଇଛନ୍ତି ବଳରାମଙ୍କର ପୁତ୍ର ଆନନ୍ଦାନନ୍ଦ। ନାରଦଙ୍କ ଖବର ପାଇ କାର୍ତ୍ତିକେୟ ଆକ୍ରମଣ କରିଛନ୍ତି। ଆନନ୍ଦାନନ୍ଦ ସଂଗ୍ରାମରେ ମୂର୍ଚ୍ଛିତ ହୋଇଛନ୍ତି। ପରେ ପରେ କୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ ଆସିକରି ମଧ୍ୟ ମୂର୍ଚ୍ଛିତ ହୋଇଛନ୍ତି, ଯୁଦ୍ଧ କରିପାରିନାହାନ୍ତି। ଏହି ଅବସ୍ଥାରେ ପ୍ରଥମ ଭାଗ ସମାପ୍ତ ହୋଇଥିଲା। ବର୍ତ୍ତମାନ ଏଇଠାରୁ ଦ୍ୱିତୀୟ ଭାଗର ପାଲାକୁ ଆରମ୍ଭ କରିବେ ଗାୟକ ପଞ୍ଚାନନ ବେହେରା।
ଜୟ ଜଗନ୍ନାଥ ସ୍ୱାମୀ କି।
ଯେ ଭାଇ ମୋର କହୁଁ କହୁଁ ଟିକେ ଭୁଲ କହିଦେଲେ। କୁମାର କାର୍ତ୍ତିକେୟଙ୍କୁ ଯେତେବେଳେ କୃଷ୍ଣ ବଳରାମ ଆଜ୍ଞା ବିନାଶ କରିଛନ୍ତି, ତାଙ୍କର କହିବା କଥା, ସେତେବେଳେ ଶିବ କୋଉଠି ଥିଲେ?
ଥିଲେ।
ଏଇ କଥା ଭାଇ କହିବା କଥା ଟିକେ ଆଗକୁ ନେଇ ଆସିଛନ୍ତି।
ସେମିତି ଟିକେ ହେଇଯିବ। ହଉ।
ହଉ।
ହଁ।
ଆଜି କୁମାର କାର୍ତ୍ତିକେୟଙ୍କୁ ଯେତେବେଳେ କୃଷ୍ଣ ବଳରାମ ଜଳପୁରେ ଆଜ୍ଞା ବିନାଶ କରିଛନ୍ତି, ତେଣୁ ସେତେବେଳେ ଏ ଦେବ ଏବେ ମହାଦେବ ଆଜ୍ଞା କୋଉଠି ଥିଲେ?
କଣ ହେଲା? ଥିଲେ।
ମୋ ଭାଇଙ୍କର ପ୍ରଶ୍ନର ଉତ୍ତରଟି ଦବା। ବ୍ରହ୍ମବଦ ପାତ କରଚି ମହେଶ,
ରତି ମହେଶ ଏବେ ରତି ମହେଶ,
ସାଧନ୍ତି ତପ ତୀର୍ଥ ହେବାକୁ ନାଶ,
ହେବାକୁ ନାଶ ଏବେ ହେବାକୁ ନାଶ।
ଯେତେବେଳେ କୁମାର କାର୍ତ୍ତିକେୟକୁ କୃଷ୍ଣ ବଳରାମ ଆଜ୍ଞା ବିନାଶ କରିଛନ୍ତି, ସେତେବେଳେ ଶିବ ଆଜ୍ଞା ଗୋକର୍ଣ୍ଣ ତୀର୍ଥରେ ଥିଲେ।
ଥିଲେ।
ଇଏ ସମ୍ବାଦ ପାଇ ଶିବ କ୍ରୋଧରେ ଜର୍ଜରିତ ହୋଇ ଜଳପୁରରେ ପହଞ୍ଚି କ୍ରୋଧାନ୍ୱିତ ହେଲେ।
ହବା କଥା।
ଏଇଠି ଆପଣଙ୍କର ଦୟାନିଧି ମିଶ୍ର ଶର୍ମା ସୁନ୍ଦର ପଦଟିଏ ଲେଖିଲେ।
କଣ ପଦଟେ କଲେ?
କଣ ଲେଖିଲେ?
କଣ?
ନା, ଏ ଧକ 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 ଚନ୍ଦ୍ରର୍କ ପାବକ ଚକ ଚକ କୋଟି ତଡ଼ିତ।
ଚକ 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 ତଡ଼ିତରେ ଭଲା ଚକ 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 ତଡ଼ିତ।
ଧକ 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 ଚନ୍ଦ୍ରର୍କ ପାବକ
ଚକ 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 ତଡ଼ିତ, ଚକ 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 ତଡ଼ିତରେ ଭଲା ଚକ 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 ତଡ଼ିତ।
ଆଜ୍ଞା, ଧକ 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 ଚନ୍ଦ୍ର ଅର୍କ ପାବକ ଚକ ଚକ କୋଟି ତଡ଼ିତ। ତଡ଼ିତ ବୋଲନ୍ତେ ବିଜୁ।
ବିଜୁ।
ଶିବ କ୍ରୋଧାନ୍ୱିତ ହୋଇଥିବାରୁ ତାଙ୍କର ନେତ୍ର ଦୁଇଟି ଆଜ୍ଞା ଚକଚକ ଦିଶୁଛି। କିରଣ ମଦ ବୋଲନ୍ତେ ବଜ୍ର।
ବଜ୍ର।
ଆଜ୍ଞା, ଶିବ କ୍ରୋଧାନ୍ୱିତ ହୋଇଥିବାରୁ ତାଙ୍କର ଅଟହାସଟି ଆଜି ଅଟହାସଟି ଶତ ଶତ ବଜ୍ର ନିନାଦ କଲା ଭଳି ଜଣା ପଡୁଛି।
ଜଣା ପଡୁଛି, ଜଣା ପଡୁଛି।
ବ୍ୟୋମ ବୋଲନ୍ତେ ଆକାଶ, ବ୍ୟୋମ ବୋଲନ୍ତେ କେଶ।
କେଶ।
ତେଣୁ ଶିବ କ୍ରୋଧାନ୍ୱିତ ହୋଇଥିବାରୁ ତାଙ୍କର ଜଟାର ପ୍ରତିଭା ମର୍ତ୍ତ୍ୟରୁ ସ୍ୱର୍ଗକୁ ଲାଗିଲା ପରି ଜଣା ପଡୁଛି। ଏଇଭଳି କ୍ରୋଧାନ୍ୱିତ ହୋଇଛନ୍ତି। ଏଇ କ୍ରୋଧିତ ହୋଇ ତେଣୁ ଦେବଦେବ ମହାଦେବ କଲେ ଆପଣଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଲେ।
କଣ?
କଣ କହିଲେ? ଆରେ ରୁଦ୍ରାଙ୍ଗ ଧରି ସାନ ଚାପେ ବସାଇଲେ ବାଣ, ଚାପେ ବସାଇଲେ
ବାଣ ଭଲାରେ ଚାପେ ବସାଇଲେ ବାଣ।
ଏ ଯଦୁପତି।
ବିନାଶିଲେ କାଶୀ ହରସେ।
ଯଦୁପତି ବିନାଶିଲେ କାଶୀ ହରସେ।
ଏ ପ୍ରତି ଅସ୍ତ୍ର କରୁ ରାଣ ଧେରୁନି ଦାରୁଣ ବାଣ ଫେରୁନି।
ଦାରୁଣ ବାଣ ଆରେ ଫେରୁନି ନିଦାଣ ବାଣ।
ଏ ଭୀଷଣ ଗର୍ଜନ କରି ଧପଟି ଆସେ। ତେଣୁ ଶିବ କ୍ରୋଧରେ ଜର୍ଜରିତ ହୋଇ ତେଣୁ ରୋହିଣୀ ନନ୍ଦନ ବଳରାମଙ୍କ ଉପରକୁ ଅସଂଖ୍ୟ ଶରଗୁଡ଼ିକ ପ୍ରୟୋଗ କଲେ। ପରିଶେଷରେ ଶିବଙ୍କ ଶରାଘାତରେ ରୋହିଣୀ ନନ୍ଦନ ବଳରାମ ସଂଜ୍ଞାହୀନ ହେଲେ।
ବାସ ବାସ।
ତେଣୁ ବଳରାମ ଯେତେବେଳେ ସଂଜ୍ଞାହୀନ ହୋଇଛନ୍ତି, ଭଗବାନ କୃଷ୍ଣ ଆଜ୍ଞା ବଳରାମଙ୍କର ସଂଜ୍ଞାହୀନକୁ ଦେଖି ସେ ଇଚ୍ଛାକୁ ଆଜ୍ଞା ସଂଜ୍ଞାହୀନ ହୋଇଗଲେ। ଏହି ସମୟରେ ଦେବର୍ଷି ନାରଦ ଚିନ୍ତା କଲେ, ମୋରି କୂଟ ଚକ୍ରାନ୍ତରେ ଇଏ କୃଷ୍ଣ ବଳରାମ ବିନାଶ ହେଲେ।
ହେଲେ।
ଇଏ କଥାଟାକୁ ଯଦି ମୁଁ କୌରବ ପାଣ୍ଡବଙ୍କୁ ନ ଜଣାଇବି, ତାହେଲେ ସୁନିଶ୍ଚିତ ମୁଁ ଅପରାଧୀ ହେବି। ତେଣୁ ନାରଦ ଆଉ ବିଳମ୍ବ ନ କରି ଇଏ କୌରବ ପାଣ୍ଡବଙ୍କୁ ଇଏ ଘଟଣା ଆଜ୍ଞା ଶୁଣାଇଲେ। ଇଏ ସମ୍ବାଦ ପାଇ ଇଏ କୌରବ ପାଣ୍ଡବ ସୈନ୍ୟଗଣ ବିରାଟ ବାହିନୀ ଧରି ଜଳପୁରରେ ପହଞ୍ଚିଲେ।
ବାବା।
ଏ କୌରବ ପାଣ୍ଡବଙ୍କର ବିରାଟ ବାହିନୀକୁ ଦେଖି ଏ ସୌରଭ ହେଲା ଶୂନ୍ୟ ଅବଲୋକି ଅର୍ଜୁନ।
ଦେଖି ଆଚ୍ଛା ଅବଲୋକି ଅର୍ଜୁନ, ଅବଲୋକି ଅର୍ଜୁନ।
ପିନାକୀ ଦେଲେ ସେ ଫିଙ୍ଗିଣ।
ପିନାକୀ ହେଲେ ଦେଖିଣ।
ଇଏ କୌରବ ପାଣ୍ଡବଙ୍କର ବୀର ବାହିନୀକୁ ଦେଖିବା ତୃତୀୟ ପାଣ୍ଡବ ଅର୍ଜୁନକୁ ଦେଖି ଭୟଭୀତ ହୋଇ ଇଏ ଦେବଦେବ ମହାଦେବ ଧରିଥିବା ଧନୁର୍ବାଣଟିକୁ ବା ପିନାକୀ ଧନୁଟିକୁ ଧରଣୀରେ ଥୋଇଦେଲେ।
ଦେଖି ହୋଇ ଥୋଇଦେଲେ।
ଏଇଠି ଆଜ୍ଞା ଦେବର୍ଷି ନାରଦ କହିଲେ।
କଣ କହିଲେ?
କହିଲେ କି ହୋ, ଇଏ ନିଖିଳର ନାୟକ ଭଗବାନ କୃଷ୍ଣଙ୍କୁ, କୃଷ୍ଣ ବଳରାମକୁ ମାରିବାର ଶକ୍ତି ଯାର ଅଛି, ସେ ସାମାନ୍ୟ ଅର୍ଜୁନକୁ ଦେଖି ଭୟଭୀତ ହୋଇ ଇଏ ଧନୁର୍ବାଣଟିକୁ ଧରଣୀରେ ଥୋଇଦେବା ଶୋଭନୀୟ ନୁହେଁ।
ଅଛି, କାରଣ କଣ? ନା, ଭଲ ଲାଗୁନି ଆଉ।
ତେଣୁ ଆଜ୍ଞା ଦେବ ଆଜି କୈଳାସପତି ଭୋଳାନାଥ କହିଲେ, ତେଣୁ ମୁଁ ଅର୍ଜୁନକୁ ମୋର ସମସ୍ତ ଅସ୍ତ୍ର ଦାନ କରିଛି। ଏଣୁ ସେ ଯେତେବେଳେ ସେ ଅସ୍ତ୍ର ଗୁଡ଼ିକ ସ୍ମରଣ କରିବ, ମୋ ନିକଟରୁ ସେ ଅସ୍ତ୍ରତକ ତା ନିକଟକୁ ପଳାଇବ।
ଆଜ୍ଞା ଆଜ୍ଞା।
ଏହି କାରଣରୁ ମୁଁ ଅର୍ଜୁନକୁ କୌଣସି ମତେ ଯୁଦ୍ଧରେ ପରାସ୍ତ କରିପାରିବି ନାହିଁ। ଏହି ସମୟରେ ଶିବଙ୍କର ଜଣେ ମିତ୍ର, ତାର ନାମ ହେଉଛି ବସୁଦୈତ୍ୟ ନାମକ ଶବର।
ଆଚ୍ଛା ଆଚ୍ଛା।
ବସୁଦୈତ୍ୟ ନାମକ ଶବର ଶିବଙ୍କ ନିକଟରେ ପହଞ୍ଚି କହିଲେ, ସଖା, କହିଲେ କି ମିତ୍ର, ଆପଣଙ୍କ ହୃଦୟ ବିଷାଦ ଆଜି ମନରେ
ପହଞ୍ଚି ସଖା, ଆଚ୍ଛା
ଆଜି ହୃଦୟ ବିଷାଦ କାହିଁକି ଏଠାରେ ଦଣ୍ଡାୟମାନ କରିଛନ୍ତି?
ହଉ, ହଉ। କାହିଁକି କାହିଁକି? ହଉ।
ତେଣୁ ଶିବଙ୍କ ଠାରୁ ଏ ସମସ୍ତ ବସୁଦୈତ୍ୟ ନାମକ ଶବର ସମସ୍ତ କଥା ଶୁଣିଲେ।
ଶୁଣିଲେ।
ବସୁଦୈତ୍ୟ ଶବର କହିଲେ, ଏଇ ଗୋଟିଏ ସାମାନ୍ୟ କଥା, ଆପଣ ମତେ ଆଦେଶ କରନ୍ତୁ, ମୁଁ ସଙ୍ଗେ ସଙ୍ଗେ କୌରବ ପାଣ୍ଡବ ସୈନ୍ୟଙ୍କୁ ଆପଣଙ୍କ ନିକଟରେ ବିନାଶ କରିଦେବି ବା ଆପଣଙ୍କ ସମ୍ମୁଖରେ ମୁଁ ବିନାଶ କରିଦେବି।
କଥା, କରନ୍ତୁ, କରିବି। ଠିକ।
ତେଣୁ ଆଜ୍ଞା ଶିବଙ୍କ ଠାରୁ ଆଦେଶ ନେଲେ।
ନେଲେ।
ଇଏ ଶିବଗଣଙ୍କୁ ସଙ୍ଗରେ ଧରି ଅଗ୍ରସର ହୋଇଗଲେ କିଏ?
ଧରି କିଏ?
ନା ବସୁଦୈତ୍ୟ ନାମକ ଶବର।
ଶବର, ଶବର।
ଯେତେବେଳେ ବସୁଦୈତ୍ୟ ନାମକ ଶବର ପହଞ୍ଚି, ତେଣୁ ଯୁଦ୍ଧ ଆରମ୍ଭ ହେଇଗଲା।
ଗଲା।
ବସୁଦୈତ୍ୟ ଶବର ଅବିଳମ୍ବେ କୌରବ କୂଳକୁ ବିନାଶ କରିଦେଲେ ରେ। କୌରବ କୂଳକୁ ବିନାଶ କରିଦେଲେ ଯେତେବେଳେ ବସୁଦୈତ୍ୟ ନାମକ ଶବର, ଏହି ସମୟରେ ଧର୍ମଦେବ ଯୁଧିଷ୍ଠିର ନେତ୍ର ଦ୍ୱାରା ଭୀମଙ୍କୁ ଠାରିଦେଲେ।
କଣ ଠାରିଲେ?
ଇଏ 52 ଭାର ଗଦାକୁ ସ୍କନ୍ଧରେ ପକାଇ ବୀର ଦର୍ପରେ ତୃତୀୟ ଆଜି ବୃକୋଦର ଭୀମସେନ ତେଣୁ ରଣକ୍ଷେତ୍ରରେ ପ୍ରବେଶ କରି ଡାକୁଛନ୍ତି ଆଜ୍ଞା।
ଭୀମ, ଭୀମ। କରି ଆଚ୍ଛା ଆଚ୍ଛା।
ବସୁଦୈତ୍ୟ ଶବରକୁ।
ହଉ।
କେମିତି ଡାକିଲେ?
କେମିତି ଡାକିଲେ?
ଏ ରଣଗୋତ୍ରା ପରେ ପ୍ରବେଶି ଆଣ୍ଟେ ଡାକେ ହନରେ ଡାକେ।
ଡାକେ।
ଆଉ ଆସରେ ଅନାର୍ଯ୍ୟ ଶବର ଘେନି।
ର ର ର।
ତେଣୁ ଆଜ୍ଞା ରଣଗୋତ୍ରା ପରେ ପ୍ରବେଶ କ୍ଷେତ୍ରରେ ପହଞ୍ଚି ବୃକୋଦର ଭୀମସେନ କ୍ରୋଧରେ ଜର୍ଜରିତ ହୋଇ ଡାକିଲେ, କହିଲେ, ଇଏ ଶବର, ତୋ ବାହୁରେ କେତେ ଶକ୍ତି ଅଛି, ତୁ କେଡ଼େ ବଳିଷ୍ଠ, କେଡ଼େ ବଡ଼ ବୀର, ତାହେଲେ ସଂଗ୍ରାମ କ୍ଷେତ୍ରକୁ ଆଗେଇଆ।
ବଳିଷ୍ଠ, ଆଜ୍ଞା,
ଭୀମସେନ ଆଉ ଅବିଳମ୍ବେ 52 ଭାର ଗଦାକୁ ସ୍କନ୍ଧରେ ପକାଇ କହିଲେ, ଆଜି ମୁଁ ତତେ ଗୋଟେ ପୁରସ୍କାର ଦେବି।
ଦବା କଥା। ଆଉ କଣ?
ସେ ପୁରସ୍କାର କଣ? ନା, ଦିବ୍ୟ ପୁରସ୍କାର ମୋ ଠାରୁ ନେବୁ।
ହଉ ହଉ।
ଯମ ଭୁବନ ତୁ। ଆଜି ଚିରକାଳ ସୁଖୀ ହୋଇବୁ ବୋଲି କହିଲେ, ଆଉ ତତେ ବନର ବୁଲିବାକୁ ପଡିବ ନାହିଁ, ସବୁଦିନ ପାଇଁ ମୁଁ ତତେ ଯମପୁରକୁ ପଠାଇ ଏ କଥା କହି କଲେ କଣ?
ପଠାଇଦେବି, ବାସ୍। କଣ କଲେ?
ନା ଆଜ୍ଞା, ଚାଲିଲା ତୁମୂଳ ସଂଗ୍ରାମ।
ସଂଗ୍ରାମ।
ସମୂଳ ସଂଗ୍ରାମ ଚାଲିଲା। ବସୁଦୈତ୍ୟ ଶବରକୁ ବୃକୋଦର ଭୀମସେନ ଆଜ୍ଞା ବିନାଶ କଲେ।
ବାସ୍।
ଆଉ ନାହାନ୍ତି କେହି ସଖା, ଶିବ ହୋଇଛି ଏକା।
ଆସିବ ଏକା, ଆସିବ ହୋଇଛି ଏକା।
ଆଜ୍ଞା, ଆଉ ସଖା କେହି ନାହାନ୍ତି।
ନା ନା ନା।
ଏଇ ସମୟରେ ଶିବ ଏକୁଟିଆ ଅଛନ୍ତି।
ଆଚ୍ଛା।
ଏଇ ସମୟରେ ଅର୍ଜୁନ ସହିତ ଶିବ ଆଜ୍ଞା କଥାବାର୍ତ୍ତା କରୁଛନ୍ତି।
ଆଚ୍ଛା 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 ଆଚ୍ଛା।
କହିଲେ, ରେ ଅର୍ଜୁନ, ମୁଁ ବିଶ୍ୱାସ କରି ମୋର ସମସ୍ତ ଅସ୍ତ୍ର ଗୁଡ଼ିକ ତୋତେ ଦାନ କରିଦେଇଥିବାରୁ ତୁ ସମୟରେ ମୋର ଚୁଟିକି ଆଜି ଧରୁଅଛୁ ରେ।
ଆଜ୍ଞା, ହଁ ହଁ ରୁ
କାଳ ଫଣି ପୃଷ୍ଠେ ଏ ପାଦ ପ୍ରହାରୀ, ତୁ ପଦ୍ମ ତୋଳା ଗୀତ ଗାଇଲା ପରି, ଏ ଜଳଦ ନିନ୍ଦି କାନ୍ତି ଅଭିଳାଷ,
ଜଳଦ ନିନ୍ଦି ଅଭିଳାଷ,
ଏ ଜଳଦ ନିନ୍ଦି କାନ୍ତି ଅଭିଳାଷ,
ଜଳଦ କାନ୍ତି ଅଭିଳାଷ,
ଏ ଚନ୍ଦ୍ର ଉଦିଆ କି ହେଲା ପ୍ରକାଶ। ରହ। ତେଣୁ କହିଲେ, ସମୟରେ ମୁଁ ତତେ ସମସ୍ତ ଅସ୍ତ୍ର ଦାନ କରିଦେଇଥିବା, ମୁଁ ଆଜି ବିରଥି ହୋଇଯାଇଥିବା ତୁ ଆଜି ମୋ ମସ୍ତକରେ କୋଠରାଘାତ ଏଇଭଳି ଚାଲିଛି ଆଜ୍ଞା ଶିବଙ୍କର ଆଉ ଅର୍ଜୁନଙ୍କର କଥୋପକଥନ।
ରେ ବାସ୍ ବାସ୍, ଆଚ୍ଛା କଲୁ କଲୁ। ହଁ। ଆଜ୍ଞା ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଲକ୍ଷ୍ୟ ଦେବ ମୋର ଜ୍ଞାନୀ ଗୁଣୀ ବିବେକୀ ମଣ୍ଡଳୀ। ତେଣୁ ଘଟଣାଟି ଏଠି ହୋଇଛି କଣ?
କଣ ହେଲା?
ଯେତେ ପ୍ରକାର ଶିବ ଆଜ୍ଞା ଯାହା କହିଲେ ମଧ୍ୟ ଅର୍ଜୁନ ଆଜି ବୁଝିବାର ନାହିଁ।
ଆଜ୍ଞା ନାହିଁ।
ତେଣୁ ମୋର ସାନ ଭାଇ କି ଗୋଟିଏ ପ୍ରଶ୍ନ, ଶିବଙ୍କୁ କୋଉ ଅସ୍ତ୍ରରେ ଅର୍ଜୁନ ମାରିଥିଲେ?
ହଁ ହଁ, ମାରିଥିଲେ।
ଶିବଙ୍କୁ ଆଜ୍ଞା ବିନାଶ କରିଛନ୍ତି ଅର୍ଜୁନ।
ହଁ।
ତେଣୁ ଅର୍ଜୁନ ଆଜ୍ଞା ବିନାଶ କରିଛନ୍ତି।
ଆଜ୍ଞା।
ଅର୍ଜୁନ ଆଜ୍ଞା ଶିବଙ୍କୁ ବିନାଶ କରି ଚିନ୍ତା କରୁଛନ୍ତି, କି ଅପରାଧ ମୁଁ କଲି, ତେଣୁ ତାଙ୍କରି ଅସ୍ତ୍ରରେ ମୁଁ ତାଙ୍କୁ ବିନାଶ କଲି।
ଆଜ୍ଞା ଆଜ୍ଞା, କଲି,
ତେଣୁ ମୋ ଭଳି ନରାଧାମ ଏ ସଂସାର ଭିତରେ ଏକମାତ୍ର ମୁଁ କହିଲେ ଚଳେ। ହଉ ଭାଇ କି ମୋର ଏଇ କଥା ବିଷୟଟାକୁ ମୁଁ ଏଇଠୁ ଆଣି ପହଞ୍ଚେଇଲେ ଭାଇ ଏଇଠୁ ବିଷୟଠୁ ନେଇକି ସମାପନ ଏ ଭରସା ମୋର ଭାଇଙ୍କ ଉପରେ ଅଛି।
ଆଜ୍ଞା, ଆଚ୍ଛା କରିବେ। ଅଛି।
ଭାଇ ମୋର ଆସିଲେ କହିବେ।
କହିବେ।
ଆଉ ମୁଁ ଜାଣିଥିଲି କି
କୋଉ କଥା?
ଏ କାଳିଆ ଦଗାଦାର ଉପରେ ମଧୁ ତାଙ୍କର, ଉପରେ
ମଧୁ ତାଙ୍କର, ଉପରେ ମଧୁ ତାଙ୍କର, ଉପରେ ମଧୁ ତାଙ୍କର,
ତାଙ୍କ ଭିତରେ ଜହର।
ମୁଁ ଜାଣିଥିଲି କି ଦଗାଦାର, ମୁଁ ଜାଣିଥିଲି କି।
କାଳିଆ
ଆପଣମାନେ ଶୁଣୁଛନ୍ତି ବାଦିପାଲା ପ୍ରସଙ୍ଗ ସୌଭାଗ୍ୟବତୀ ନିଳେନ୍ଦ୍ରୀ। ଏକ ଅଦ୍ଭୁତ ପ୍ରସଙ୍ଗ। କେଉଁଠି ଭଗବାନ କୃଷ୍ଣ ସଂଜ୍ଞାହୀନ, କେଉଁଠି ବଳରାମ ସଂଜ୍ଞାହୀନ, ତାଙ୍କର ପୁତ୍ରଦ୍ୱୟ ଆନନ୍ଦାନନ୍ଦ ଏବଂ ପ୍ରଦ୍ୟୁମ୍ନ ଉଭୟ ସଂଜ୍ଞାହୀନ। ଯାହା ପ୍ରସଙ୍ଗ ଏପରି ଭାବରେ ଯାଉଛି ଯାହା ବିଚିତ୍ରତା ସୃଷ୍ଟି କରୁଛି। ଆମେ ଜାଣୁ କବି ବେଳେବେଳେ ପାଲାରେ କହନ୍ତି ଯେ କବିତୁଣ୍ଡ ମେଣ୍ଢା ମୁଣ୍ଡ।
ଆଉ ମଧ୍ୟ ଟିକେ ସଂସ୍କୃତ ଭାଷାରେ ଏକଥାକୁ କୁହାଯାଏ, ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି। ଏ କାବ୍ୟ ସଂସାରରେ କବି ଯେମିତି ଲେଖିଦେବ, ଯେମିତି ଗୋଟେ କଳ୍ପନା କରି ବିଷୟବସ୍ତୁ ଲେଖିଦେବ, ଆମେ ତାକୁ ଶୁଣିବା। ତେବେ ଏଇ କଳ୍ପନା ଭିତରେ, ବିଳାସ ଭିତରେ ବରୁଣଙ୍କର କନ୍ୟା ନିଳେନ୍ଦ୍ରୀ ଏ ପର୍ଯ୍ୟନ୍ତ ସୌଭାଗ୍ୟବତୀ ହେଇପାରିନାହାନ୍ତି। ସେ କେମିତି ସୌଭାଗ୍ୟବତୀ ହେବେ ତାହା ଆମେ ଅବଶ୍ୟ ଏଇ ଦ୍ୱିତୀୟ ଭାଗର ଦ୍ୱିତୀୟ ପର୍ଯ୍ୟାୟ, ଅନ୍ତିମ ପର୍ଯ୍ୟାୟରେ ଆମେ ଶୁଣିବା। କିନ୍ତୁ ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଦେବର୍ଷି ନାରଦ ସମସ୍ତଙ୍କୁ, ଇଏ ତିନିପୁରର ଯୋଦ୍ଧାଙ୍କୁ ଏକାଠି କରିଦେଇଛନ୍ତି ଏବଂ ପରସ୍ପର ସଂଗ୍ରାମ, ଏବଂ ଅର୍ଜୁନ ଭଗବାନ ଶଙ୍କରଙ୍କୁ ପୁଣି ଯିଏ ମୃତ୍ୟୁଞ୍ଜୟ ତାଙ୍କୁ କ'ଣ ସଂହାର କରିଛନ୍ତି ବୋଲି ଗାୟକ ମହାଶୟ କହିଲେଣି, ଆମେ ତ ଶୁଣୁଛେ। ତେବେ କେଉଁ ଅସ୍ତ୍ରରେ ପୁଣି ବି ତାଙ୍କୁ ପ୍ରହାର କରିଛନ୍ତି ବା ପରାସ୍ତ କରିଛନ୍ତି, ସେ ପ୍ରଶ୍ନର ଉତ୍ତର ପରବର୍ତ୍ତୀ ପାଲା ଗାୟକ ଦେବେ। ତେବେ ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ ଏଇଠି ସରିଛି। ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚକୁ ଆସିବେ ଗାୟକ ପ୍ରକାଶ ମାଝୀ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆପଣମାନଙ୍କ ଅନୁଜ ପ୍ରଶ୍ନଟି ଆମ ପାଇଁ ଦେଇଯାଇଛନ୍ତି। ପ୍ରଶ୍ନଟି ହେଉଛି, ଅର୍ଜୁନ କେଉଁ ଶରରେ ଦେବଦେବ ମହାଦେବ
ମହାଦେବଙ୍କୁ ମାନେ ନିହତ କଲେ, ବିନାଶ କଲେ?
ସାହୁ ବାବୁ, ଦେବତା ମାନଙ୍କର ମରଣ ନାହିଁ।
ନା।
ସେନେ ଅମୃତ ପାନ କରିଥିବାରୁ ତାଙ୍କର ମୃତ୍ୟୁ ନାହିଁ। ମୋହନାସ୍ତ୍ରରେ ଦେବଦେବ ମହାଦେବଙ୍କୁ ଅର୍ଜୁନ ଆଜ୍ଞା ମୋହିତ କରିଦେଲେ, ତାଙ୍କର ମୃତ୍ୟୁ କେଉଁଠୁ ଆସିବ?
ନା, ତା ବେଶାଷ୍ଟ ହେଇଯାଇଛି ଆଉ କଣ।
ଭାଇ ମୋର ପ୍ରସଙ୍ଗକୁ ରଖିଥିଲେ। ବସୁଦୈତ୍ୟ ବିନାଶ ହୋଇଛନ୍ତି, କୃଷ୍ଣ ବଳରାମ ବିନାଶ ହୋଇ ପଡ଼ିଛନ୍ତି, ଏଣେ କୌରବ ମାନେ ସମସ୍ତେ ବିନାଶ ହୋଇଛନ୍ତି। ଭାଇ ମୋର, ପାଣ୍ଡବ ମାନଙ୍କୁ ତାଙ୍କ ସହିତ ବିନାଶ କଲେ ଆଜ୍ଞା, ପାଣ୍ଡବ ମାନେ ମରି ନାହାନ୍ତି।
ନା, ନା, ନା।
ଏଇ ସମୟରେ ଘଟଣା, ଯେତେବେଳେ ଆଜ୍ଞା ଦୁର୍ଯ୍ୟୋଧନ ବିନାଶ ହୋଇଛି, ସେତେବେଳେ ବସୁଦତ୍ୟକୁ ଅର୍ଜୁନ ଆଜ୍ଞା ବିନାଶ କରି ଦେବଦତ୍ତ ଶଙ୍ଖକୁ ବଜାଇ କୃଷ୍ଣ ଦର୍ଶନ ଅଭିମୁଖେ ଚାଲିଛନ୍ତି। ଧର୍ମରାଜ ଯୁଧିଷ୍ଠିର ଏବଂ ଚାରି ଭାଇ ସମେତ ଚାଲିଛନ୍ତି। ଦେଖିବାକୁ ପାଇଲେ ଦୁର୍ଯ୍ୟୋଧନର ଆଜ୍ଞା କ୍ଷତ ମୋହିତ ଶରୀର
ପଡି ଛଟ ଛଟ ହଉଛି।
ଜ୍ୟେଷ୍ଠ ଭାଇ ଯୁଧିଷ୍ଠିର ଦେବ କୋଳାଗ୍ରତ କରି ନେଇଛନ୍ତି ଦୁର୍ଯ୍ୟୋଧନର ଶରୀରକୁ କୋଳ ମଧ୍ୟରେ ରଖି ଆଉଁସି ଦେଉଛନ୍ତି।
ଆଜ୍ଞା ଆଜ୍ଞା ଟେକି ନେଇଛନ୍ତି ଆଉ।
ମନ ମଧ୍ୟରେ ଚିନ୍ତା କରୁଛନ୍ତି,
କଣ କଲେ?
ଏଇ ଭାଇ ମୋର କେଡ଼େ ସୁନ୍ଦର ଭାଇଟେ ଥିଲା, ଯାହାଙ୍କର ନାମରେ ସାରା ଧରିତ୍ରୀ ଆଜ୍ଞା କମ୍ପମାନ ହେଉଥିଲା, ଯାହାଙ୍କର ପଦରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହେଉଥିଲା, ସେ ଭାଇ ଆଜି
ଚାରି ପାଞ୍ଚ ଖଣ୍ଡ ମାର୍କେଟରେ ତା ନାଁ ଜାଣିଛନ୍ତି।
ସାହୁ ବାବୁ, ମାର୍କେଟରେ ନୁହେଁ, ସେଦିନ ସେଇ ଦୁର୍ଯ୍ୟୋଧନ ନିହତ କଥା ଶୁଣି ଯୁଧିଷ୍ଠିର ଦେବ ଆଜ୍ଞା ଆଉଁସି ଦେଉଛନ୍ତି, ଧାର ଧାର ରୋତକ ବର୍ଷା କରୁଛନ୍ତି।
ଆଜ୍ଞା। ଆଉ ବୋଇବନି ନା, ବୋଇବନି ନା, ଆଉ ଭାଇ କାନ୍ଦିବନି ନା।
ଡାକିଲେ ରେ ଅର୍ଜୁନ, ଚିନ୍ତ ବାସ ବିତୁବାସବେ, ପୀତବାସକୁ ତୁମେ ସ୍ମରଣ କର।
କର।
ପୀତବାସ ବୋଇଲେ କି ଇନ୍ଦ୍ର, ଇନ୍ଦ୍ରଙ୍କୁ ତୁମେ ସ୍ମରଣ କର, ଯେହେତୁ ତୁମର ବାପା ସେ ଆସିଲେ ନିଶ୍ଚୟ ଆଜ୍ଞା ୟାର ସମାଧାନ ହେବ।
ହବ ହବ ହବ।
ଏ କଥା କହି ଯେତେବେଳେ ଅର୍ଜୁନ ଆଜ୍ଞା ସ୍ମରଣ କରୁଛନ୍ତି, ପାଳେ ଠାକୁର ଆଦେଶ ସମରନ୍ତେ ସୋଚେ ବେଶ, ବଧିର କର୍ଣ୍ଣକୁ କିବା ନୁହେଁ ସମ୍ବାସ, ବଧିର କର୍ଣ୍ଣକୁ କିବା ନୁହେଁ।
ବେଶ।
ଜ୍ୟେଷ୍ଠ ଭାଇଙ୍କର ଆଦେଶକୁ ମାନି ଆଜ୍ଞା ସ୍ମରଣ କଲେ ଇନ୍ଦ୍ରଙ୍କୁ ତୃତୀୟ ପାଣ୍ଡବ ଅର୍ଜୁନ।
ଡାକିବେ ଆସିବ। ହଁ।
ବଧିର ପରି ଆଜ୍ଞା ନ ଶୁଣିଲା ପରି ଇନ୍ଦ୍ର ଆଜ୍ଞା ପ୍ରତି ଉତ୍ତର କିଛି ଦେଲେନି କି ଆସିଲେ ନାହିଁ। ଯେତେବେଳେ ନ ଆସିଲେ ଆପଣ ଲାବଣ୍ୟବତୀ କାବ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦଟିଏ ପ୍ରମାଣ କଲେ।
ରିଙ୍ଗ ହେଉଛି କିନ୍ତୁ ଇନ୍ଦ୍ର ଉଠଉନାହାନ୍ତି।
ବଧିର ନ ଜାଣେ କଟୁ ଭାଷଣ ବେଦନା, ମାଣିକ୍ୟର ଜ୍ୟୋତି କାହୁଁ ଜାଣିବ ଠିକଣା।
ଜାଣିବ ଠିକଣା, ଜାଣିବ ଠିକଣା।
ଆଜ୍ଞା, ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ର ଆଜି ବଧିର ହୋଇଯାଇଛନ୍ତି, ଅର୍ଜୁନର କଥାକୁ କର୍ଣ୍ଣପାତ କରୁନାହାନ୍ତି। ଏ କଥା କଣ ଜାଣିପାରିବେନି ଇନ୍ଦ୍ର?
ଆଜ୍ଞା।
ଆଜ୍ଞା, କ୍ରୋଧାନ୍ୱିତ ହେଲେ ଅର୍ଜୁନ। 100 ଭାଇ ମରି ପଡିଛନ୍ତି ତାଙ୍କର। ଆଜ୍ଞା, ଗାଣ୍ଡିବରେ ସର ଚଢେଇଲେ, କହିଲେ ସ୍ୱର୍ଗପୁରକୁ ଆଜି ମୁଁ ଧ୍ୱଂସ ବିଧ୍ୱଂସ କରିଦେବି। ଏହା ଶୁଣି ଆଜ୍ଞା ଦେବରାଜ ଇନ୍ଦ୍ର ଆସି ପହଞ୍ଚିଛନ୍ତି। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପକାଇ ସମସ୍ତଙ୍କୁ ଆଜ୍ଞା ପୁନର୍ଜୀବିତ କରିଛନ୍ତି। ଯେତେବେଳେ ପଣ୍ଡିତ ଆଜ୍ଞା ପୁନର୍ଜୀବିତ ହୋଇଛନ୍ତି, ଘଟଣାଟି ସାହୁ ବାବୁ ହେଲା
କଣ ହେଲା? କ୍ଷେପଣାସ୍ତ୍ର ପଡିବ ଏଇଠି।
କ୍ଷେପଣାସ୍ତ୍ର।
ଆଉ ଅର୍ଜୁନର ଯୋଉ କ୍ଷେପଣାସ୍ତ୍ର, ସେ ଗୋଟେ ଗୋଟେ ମାରିବ, ରଖିବ ନା ଆଉ ଧ୍ୱଂସ କରିଦବ।
ତାଇ ନୁହଁ ସାହୁ ବାବୁ, ଯେତେବେଳେ ସମସ୍ତେ ଜାଗ୍ରତ ହୋଇଯାଇଛନ୍ତି, ବଳରାମ ଆଜ୍ଞା କ୍ରୋଧାନ୍ୱିତ ଥିଲେ।
ଆଉ
ସୌନନ୍ଦ ମୁସଳ ସାହାଯ୍ୟରେ କୈଳାସ ପର୍ବତକୁ ଉତ୍ପାଟନ କରି ସମୁଦ୍ରକୁ ନିକ୍ଷେପ କରିବା ପାଇଁ ବାହାରିଲେ। ଏ କଥାକୁ ଜାଣି ସେ କୈଳାସ ପର୍ବତରେ ମା ପାର୍ବତୀ ବାସ କରୁଥିଲେ। ସେ ଆଜ୍ଞା ଚଣ୍ଡୀ ରୂପକୁ ଧାରଣ କରି ଆଜ୍ଞା ଆବିର୍ଭାବ ହେଲେ। ଚଣ୍ଡୀ ଚାମୁଣ୍ଡା ମାନଙ୍କୁ ନେଇ ଆବିର୍ଭାବ ହେଲେ, ସୃଷ୍ଟିକୁ ମୁଁ ବିନାଶ କରିବି। ଆଜ୍ଞା, ଦେବତା ମାନେ ଏ କଥାକୁ ଶୁଣି ପ୍ରମାଦ କଲେ, ମନ ମଧ୍ୟରେ ଚିନ୍ତା କଲେ ଏଥିରୁ ରକ୍ଷା ପାଇବା କିପରି? ଆଜ୍ଞା, ଦେବତା ମାନେ ଏକତ୍ରିତ ହୋଇ ମାଙ୍କୁ ଡାକୁଛନ୍ତି।
ଆଜ୍ଞା, ମା ବିନା ସା ନାହିଁ, ଆଉ କେମିତି?
କି ବୋଲି ଡାକିବି ମାଲୋ କୋଟି କଙ୍କାଳ ମାଳିନୀ, କି ବୋଲି
ଡାକିବି ମାଲୋ,
ଆହା କୋଟି
କଙ୍କାଳ ମାଳିନୀ, କି ବୋଲି ଡାକିବି ମାଲୋ।
ଏ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ଆଜି ଦେବତା ମାନେ ଏକତ୍ରିତ ହୋଇ ମା ଚଣ୍ଡୀ ରୂପଧାରୀ ମା ପାର୍ବତୀଙ୍କ କବଳରୁ ରକ୍ଷା ପାଇବା ପାଇଁ ଆଜ୍ଞା ଡାକୁଛନ୍ତି, ହେ ପ୍ରଭୁ, ହେ ମା ଜଗତ ଜନନୀ, ଆପଣ ମତେ ରକ୍ଷା କରନ୍ତୁ,
ପ୍ରଭୁ ରକ୍ଷା କର, ନହେଲେ ବେଳ ଖରାପ।
ଆଜ୍ଞା, କିପରି ରକ୍ଷା କରିବି?
କେମିତି?
ମା ତତେ କେମିତି ଡାକିବୁ?
ଡାକିବି।
ଅମର
ଅମର କୋଷରେ ଆଜ୍ଞା ଅମର ସିଂ ଏ ପଦଟିକୁ ଲେଖିଲେ।
ଲିଖନ କରିଛନ୍ତି।
କଣ ଲେଖିଲେ?
କଣ?
ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ସ୍ୱରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୁଢାଳି ଚଣ୍ଡୀୟ। ଆଜ୍ଞା, ମାକୁ ସମସ୍ତ ଦେବତା ମାନେ ଏକତ୍ରିତ ହୋଇ ତୁଷ୍ଟି କରିବାରୁ ଆଜ୍ଞା ଏତେ ଦୃଶ୍ୟ ଦେଖି ଦେବର୍ଷି ନାରଦ ମନଯାନରେ ଆଜ୍ଞା ନିଜ ଯଶୋବନ୍ତୀପୁରକୁ ପ୍ରତ୍ୟାଗମନ। ଭ୍ରାତା ସମୀପେ ନାରଦ ଅଧୀରେ କହିଲେ ଭେଦ, ଭ୍ରାତା ସମୀପେ ନାରଦ ଅଧୀରେ
କହିଲେ,
ପିତା ସୃଷ୍ଟି ନାଶ ଗଲା ସତୁରେ ତ, ପିତା ସୃଷ୍ଟି। ଆଜି ଦେବର୍ଷି ନାରଦ ଯାଇ ଯଶୋବନ୍ତପୁରରେ ବେଦପତି ବ୍ରହ୍ମାଙ୍କ ନିକଟରେ ପହଞ୍ଚି କହିଲେ, ବାପା, ଆପଣ ଯଦି ନ ଯାଆନ୍ତି ତାହେଲେ ସୃଷ୍ଟି ବିନାଶ
ବାପା, ରହିବନି, ଧ୍ୱଂସ ବିଧ୍ୱଂସ ହେଇଯିବ।
ଆଜ୍ଞା, ବେଦପତି ବ୍ରହ୍ମା ଶାନ୍ତି ଉଦକ ଧରି ଆସି ବରୁଣା ଜଳପୁରୀରେ ପହଞ୍ଚି ସେଠାରେ ଆଜ୍ଞା ସେଇ ଶାନ୍ତି ଉଦକ ବୁଣିବାରୁ ଆଜ୍ଞା ସମସ୍ତେ ଶାନ୍ତ ହେଲେ। ବେଦପତି ବ୍ରହ୍ମା କହିଲେ, ଯଦି ଗାଁ ଗହଳିରେ କଳି ଅଛି ତାର ମୀମାଂସା ନିଶ୍ଚୟ ଆପଣ ସ୍ଥିର ହୁଅନ୍ତୁ, ହେ ହଳି ହଟ, ଆପଣ ହୁଅନ୍ତୁ ସ୍ଥିର, ମୁଁ ନିଶ୍ଚୟ ୟାର ଗୋଟେ ମୀମାଂସା।
ଅଛି, ଆଉ ଝମିଲା କରିବନି ଗାଁ ଗହଳିରେ, ଇଏ ଅଟୋ ପଇସା ଦେଇଦେ ବୀର, ମୁଁ ପଳଉଛି।
ଆଜ୍ଞା, ଡାକିଲେ ନିରବତୀକୁ। ଏଥିର ମୀମାଂସା ଆପଣ କୁହନ୍ତୁ, ଘଟଣାଟି କଣ ନିରବତୀ ବୋଲେ ଗିର ସତ୍ୟ ବରିଛି କୁମର ସତ୍ୟ, ଦୁହି ତାର ପିତୃରିଷ୍ଟ ନାସନ୍ତେ ହର, ଦୁହି ତାର।
କଣ ହେଇଛି? ହେଲୋ।
ପଣ୍ଡିତ ବର୍ଗ ଲକ୍ଷ୍ୟ କରିବା ହେବେ।
ଆଜ୍ଞା।
ନିରବତୀ ଆଜ୍ଞା କହିଲେ, ଯେତେବେଳେ ମୋ କନ୍ୟା ଯୌବନରେ ପଦାର୍ପଣ କରିବ, ସେତେବେଳେ ମୁଁ କାର୍ତ୍ତିକେୟଙ୍କୁ ବିବାହ କରାଇଦେବି।
ହଁ।
କିନ୍ତୁ ମୋ ସ୍ୱାମୀ ବରୁଣ ଏ କଥାକୁ ଆଦୌ ଜାଣିନାହାନ୍ତି।
ନା।
ସେ ଆନନ୍ଦାନନ୍ଦକୁ ଆଜ୍ଞା ବରବେଶରେ ବରି ଆଣିଛନ୍ତି। ବିଧି ବୋଲେ ନାହିଁ କା ଦୋଷ।
ବେଶ।
ବେଦପତି ବ୍ରହ୍ମା କହୁଛନ୍ତି କି ଦୋଷ କାହାରି ନାହିଁ, ବେନି ବରେ ରହୁ କନ୍ୟା ଯାକୁ ମାନସ।
କାହାରି ନାହିଁ। ବାସ୍, କିରେ ଝିଅର ଦୋଷ ଥିଲେ ପୁଅର ଦୋଷ ଥିବ, ଆଉ କଣ ଗୋଟେ ହାତରେ ତାଳି ବାଜିବ ନା?
ଦୁଇ ଜଣ ବେଦପତି ବ୍ରହ୍ମା କହିଲେ ଦୁଇ ଜଣ ବର ରୁହନ୍ତୁ, କନ୍ୟା ମଧ୍ୟ ରହୁ, ଯାହାକୁ ତାହା ମନ ମଧ୍ୟରେ ସ୍ଥିର କରିବ ସେ ହେବ ତାର ଉପଯୁକ୍ତ ବର।
ଆଜ୍ଞା। ବାସ୍। ବେଶ। ବର।
ଇଏ କାର୍ତ୍ତିକେୟ
ଆଜ୍ଞା।
ଆଉ ଆନନ୍ଦାନନ୍ଦ ଦୁଇଟି ବର ରହିଛନ୍ତି।
ଓହୋ, ଗୋଟେ କନ୍ୟାକୁ ଡବଲ ବର ଚିରିକି ନେଇଯିବେ ଫାଳେ ଫାଳେ ଯାହା ଫାଳେ।
ଇଏ ଦୁଇ ଜଣଙ୍କ ବର ଭିତରୁ
ଆଜ୍ଞା, କିଏ ବାହା ହବ ଦେଖିବା।
କିଏ ବିବାହ କରିବ ତାକୁ,
ହଁ, କାର ମ୍ୟାରେଜ ହଉଛି,
ଆଉ କାହିଁକି ବିବାହ କରିବ?
ମା ବରିଥିଲା ଯାହାକୁ, କନ୍ୟା ବରିଲା ନାହିଁ ଯେ ତାହାକୁ। ତେଣୁ ନାରୀ ପୁରୁଷର ଗୋଟିଏ ମୁଖକୁ ସନ୍ତୋଷ କରିପାରେ ନାହିଁ। ତେଣୁ ସେ କାର୍ତ୍ତିକେୟକୁ ବିବାହ ନ କରି ଆନନ୍ଦାନନ୍ଦଙ୍କୁ ବିବାହ କଲା।
ଯଥାର୍ଥ ଉତ୍ତର ଥାନ ଭାଇ।
ମା ଜଣିଆ ପିଲା ତାକୁ ବାହା।
ତେଣୁ ଦୁଇ ବର ଉପସ୍ଥିତ ହୋଇ ରହିଛନ୍ତି।
ଆଜ୍ଞା,
ଏହି ସମୟରେ କନ୍ୟା ଆସି ଆନନ୍ଦାନନ୍ଦକୁ ବରଣୀ କଲେ।
ବାସ୍।
ଆନନ୍ଦାନନ୍ଦକୁ ବିବାହ ବଡ଼ ଆନନ୍ଦ ଉଲ୍ଲାସର ସହିତ ସୁସଜ୍ଜିତ କରି ଆଜ୍ଞା ବେଦୀକୁ ବରୁଣ ରାଜା ଆନନ୍ଦାନନ୍ଦ ସହିତ ଆଉ ନୀଳେନ୍ଦ୍ରର ବିବାହ କରିଦେଲେ।
ଫୁଲମାଳ ଦେଇଦେଲେ ଆଉ। ହଁ
ଯେଉଁ ଆମର ସୌଭାଗ୍ୟବତୀ ନୀଳେନ୍ଦ୍ରୀଟି ଥିଲେ ଆଜ୍ଞା, ପୁନର୍ବାର ସେ ସୌଭାଗ୍ୟବତୀ ନୀଳେନ୍ଦ୍ରୀଟି ପରିସମା ସୌଭାଗ୍ୟବତୀ ଏତେ ଦିନ ପରେ ଏବେ ଯାଇ ହେଲେ।
ହଁ, ହଁ।
କିନ୍ତୁ ନୀଳେନ୍ଦ୍ରୀ ସିନା ସୌଭାଗ୍ୟବତୀ ହୋଇଗଲେ, କିନ୍ତୁ କାର୍ତ୍ତିକେୟ
ହଁ ଆଜ୍ଞା।
ପ୍ରତିଜ୍ଞା କରିଲେ, ପ୍ରଭୁ ଦେବ ଷଡ଼ାନନ ଆଜି ଠାକୁମାର ବ୍ରତ ହୋଇବ କ୍ଷୁନ, ହୋଇବ କ୍ଷୁନ,
ଚୁନ ଏବେ ହୋଇବ ଚୁନ,
ଆଜିଠୁ କୁମାର ବ୍ରତ ହୋଇବ।
ହୋଇବ ଚୁନ।
ସାର ନାରୀ ପାଇଁ ପୁଣି ହେଲା ବେଶଯୁଦ୍ଧ, ଆଜିଠାରୁ ନାରୀ ଅଙ୍ଗନ ଛୁଇଁବ ସୁଖ।
ଶୁଣ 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 ଶୁଣ
ଏତେବେଳେ ମନରେ ବସିଲା
ମନ
ବଚନ।
ଆଜ୍ଞା। ସେଇ ଦିନରୁ ପ୍ରତିଜ୍ଞାବଦ୍ଧ ହେଲେ କାର୍ତ୍ତିକେୟ। ଆଜି ପର୍ଯ୍ୟନ୍ତ କାର୍ତ୍ତିକେୟ ଆଜ୍ଞା କୁମାର କୁମାର ହୋଇ ରହିଛନ୍ତି। ସେଇଦିନ ଠାରୁ ଆଜ୍ଞା କାର୍ତ୍ତିକେୟ ଆଉ ବିବାହ କରିନାହାନ୍ତି। ଏବେ ସୁଦ୍ଧା କାର୍ତ୍ତିକେୟଙ୍କର କୁମାର ବ୍ରତ, କୁମାର ଉତ୍ସବ ଆଜ୍ଞା କାର୍ତ୍ତିକେୟଙ୍କ ପାଇଁ ପାଳନ କରାଯାଉଛି। ପ୍ରଭୁ କାମନା କଳପତରୁ ହେ ବିଶ୍ୱ ମହାମେରୁ, କାମନା
କାମନା କଳପତରୁ ହେ ବିଶ୍ୱ ମହାମେରୁ।
ପ୍ରଭୁ କାମନା କଳପତରୁ ହେ ବିଶ୍ୱ ମହାମେରୁ,
ହ୍ୟାଲୋ, କାମନା କଳପତରୁ ହେ ବିଶ୍ୱ ମହାମେରୁ।
ରାଇବି ନନ୍ଦିନୀ ମନୋହାରୀ ହରି ହରି, ରାଇବି
ବିନୋଦିନୀ ମନୋହାରୀ,
ହରି ହରି, ରାଇବି
ବିନୋଦିନୀ ମନୋହାରୀ।
ପୂତନା ପ୍ରାଣ ହାରେ ଯମୁନା ତଟ ବିହାରେ, ପୂତନା
ପ୍ରାଣହାରୀ ଯମୁନା ତଟ ବିହାରୀ।
ହରେ, ପୂତନା ପ୍ରାଣ ହାରେ ଯମୁନା ତଟ ବିହାରେ,
ଦେଖ ବାବା, ପୂତନା ପ୍ରାଣହାରୀ ଯମୁନା ତଟ ବିହାରୀ। ହ୍ୟାଲୋ,
ନନ୍ଦ ନନ୍ଦନ ଗିରିଧାରୀ ହରି ହରି, ନନ୍ଦ ନନ୍ଦନ ଗିରିଧାରୀ ହରି, କାମନା କଳପତରୁ ହେ ବିଶ୍ୱ ମହାମେରୁ।
ଗିରିଧାରୀ।
ଦୀନାଦାନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ହରି ହରି ବୋଲ, ମୋର ଓଡ଼ିଶାର ଦୁଃଖ ଯାଉ ହେ।
ବାଦିପାଲା ପ୍ରସଙ୍ଗ ସୌଭାଗ୍ୟବତୀ ନିଳେନ୍ଦ୍ରୀ। ନିଳେନ୍ଦ୍ରୀ ସୌଭାଗ୍ୟବତୀ ଏଇଥିପାଇଁ ହେଲେ ଯେ ନିଜ ଇଚ୍ଛା ଅନୁସାରେ ମନ ଯାହାକୁ ରୁଚିଲା ସେଇ ବରକୁ ସେ ଚୟନ କଲେ। ମା ବରଣ କରିଥିଲେ କାର୍ତ୍ତିକେୟଙ୍କୁ, କୁମାରଙ୍କୁ, କିନ୍ତୁ ନିଳେନ୍ଦ୍ରୀ ନିଜେ ଆନନ୍ଦାନନ୍ଦ ବଳରାମଙ୍କ ପୁତ୍ରଙ୍କୁ ସେ ଚୟନ କଲେ ନିଜର ବର ବା ସ୍ୱାମୀ ହିସାବରେ। ସେଥିପାଇଁ ସେ ସୌଭାଗ୍ୟବତୀ ହେଲେ କି କ'ଣ ହେଲେ? ଆମେ ଯେଉଁ ଚର୍ଚ୍ଚା କଲେ, ଯେଉଁ ପାଲାରେ ଯେଉଁ ବିଷୟବସ୍ତୁର ଯେଉଁ ସୁନ୍ଦର ଚର୍ଚ୍ଚା ହେଲା, ତିନି ପୁରର ଯୋଦ୍ଧାମାନେ ସମ୍ମିଳିତ ହୋଇଛନ୍ତି, କିଏ କାହାକୁ ସମ୍ମୋହିତ କରୁଛନ୍ତି, କିଏ କାହାକୁ ସଂହାର କରୁଛନ୍ତି, କିଏ କାହାକୁ ପ୍ରହାର କରୁଛନ୍ତି। ପୁଣି ଦେବରାଜ ଇନ୍ଦ୍ର ଆସିକି ଅମୃତ ବୃଷ୍ଟି କରୁଛନ୍ତି, ତାଙ୍କର ଜୀବନ୍ୟାସ ହେଉଛି। ସେଥିରେ ପୁଣି ଦେବୀ ପାର୍ବତୀ ଚଣ୍ଡୀ କାଳିକା ସିଏ ପୁଣି ଯେତେବେଳେ କୋପାନ୍ୱିତ ହେଉଛନ୍ତି, ସିଏ ତ ଚାହିଁଲେ ଗୋଟିଏ କ୍ଷଣକରେ ଇଏ ସମଗ୍ର ବିଶ୍ୱକୁ ସେ ଗର୍ଭସାତ କରିଦେବେ ମା ମହାକାଳୀ ଧ୍ୱଂସକାରିଣୀ। ତେଣୁ ତାଙ୍କୁ ଶାନ୍ତି କରିବା ପାଇଁ ବେଦପତି ବ୍ରହ୍ମା ଶାନ୍ତି ମନ୍ତ୍ର ପାଠ କରିଛନ୍ତି। ଏତେ ଗୁଡ଼ିଏ କଥା ନୀଳେନ୍ଦ୍ରୀ ହରଣ ଭିତରେ ବା ନୀଳେନ୍ଦ୍ରୀ ସୌଭାଗ୍ୟବତୀ ଭିତରେ ଏତେ ଗୁଡ଼ିଏ କଥାର ସମାହାର ହେଇଛି, ଯାହା ଶୁଣିଲେ ବହୁତ ଖୁସି ଲାଗୁଛି। ଏଇ ବାଦ୍ୟନାଦ ଭିତରେ ଆମେ ଗୋଟେ ହାସ୍ୟ ରସ ପାଇଲୁ। ରତିକାନ୍ତ ସାହୁ ଆପଣଙ୍କର ଶ୍ରୀପାଳିଆ ଏତେ ସୁନ୍ଦର ମଜା ମଜା ହସ କଥା ମଝିରେ ପୂରେଇଲେ, ଯାହାଦ୍ୱାରା ଦର୍ଶକମାନେ ବିଶେଷ ଭାବରେ ଖୁସି ହେଇଛନ୍ତି ଆପଣଙ୍କର ହାସ୍ୟରସ ପରିବେଷଣରେ। ତେବେ ଆଜି ସୌଭାଗ୍ୟବତୀ ନିଳେନ୍ଦ୍ରୀ ପ୍ରସଙ୍ଗ ଏଇଠି ଶେଷ ହେଲା। ଆପଣମାନେ ପ୍ରତୀକ୍ଷା ରଖିଥିବେ, ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇ ଆମେ ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।